ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟର ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ଟୀକାକରଣ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ପାହାଡ଼ ଶ୍ରୀଗଡ଼ା ପଞ୍ଚାୟତସ୍ଥିତ ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟରେ ସ୍ଥାନୀୟ ସରପଞ୍ଚ ବିଜୟ କୁମାର ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 200 ଜଣଙ୍କୁ ଟୀକାକରଣ କରାଯାଇଥିଲା। ସେଥିମଧ୍ୟରୁ 18ରୁ 44 ବର୍ଷୀୟ 164 ଜଣ, ପ୍ରସୂତି ମାଆମାନଙ୍କୁ 7 ଜଣଙ୍କୁ, ଗର୍ଭବତୀଙ୍କୁ 3, 45ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ 26 ଜଣଙ୍କୁ ପ୍ରଥମ ଡୋଜ୍ ଟୀକା ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ଦୀପାଞ୍ଜଳି ପ୍ରଧାନ, ତପସ୍ୱିନୀ ମହାପାତ୍ର, ନଳିନୀ ପ୍ରଧାନ, ଗୁରୁବାରୀ ବାରୋ, ଆଶା ଦିଦି ଓ ଚିକିତ୍ସାଳୟର ସହକର୍ମୀଙ୍କ ସମେତ ନାରାୟଣ ମହାନନ୍ଦ ପ୍ରମୁଖ ଆନ୍ତରିକତାର ସହିତ ସହଯୋଗ କରିଥିଲେ। ସରପଞ୍ଚ ଶ୍ରୀ ଭୋଇ ମହୋଦୟ ଉପସ୍ଥିତ ରହି ସମସ୍ତ ଟୀକାଧାରୀମାନଙ୍କୁ କୋଭିଡ ନିୟମ ଅନୁଯାୟୀ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ଟୀକାକରଣରେ ଜାଙ୍ଗେଡ଼, ଅମଲିପାଲି, ଟୋପ, ସିଙ୍ଗୁପାଲି ସମେତ ପାହାଡ଼ ଶ୍ରୀଗଡ଼ା ପଞ୍ଚାୟତବାସୀ ସାମିଲ ହୋଇଥିଲେ।
ବିଜୟ କୁମାର ଭୋଇ, ସରପଞ୍ଚ, ପାହାଡ଼ଶିଡ଼ା ଗ୍ରାମ ପଞ୍ଚାୟତ, ଅତାବିରା ବ୍ଲକ, ଜିଲ୍ଲା ବରଗଡ଼। ଆଜି ଆମ ପାହାଡ଼ଶିଡ଼ା ସ୍ଥିତ ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟରେ କରୋନାର ପ୍ରଥମ ଟୀକା, ଯାହାକି 18ରୁ 44 ବର୍ଷ ଏବଂ 45ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ପ୍ରଥମ ଓ ଦ୍ୱିତୀୟ ଟୀକା ଏହି ମହାବିଦ୍ୟାଳୟରେ ଟୀକାଦାନ କେନ୍ଦ୍ର କରାଯାଇଛି ଆଉ ସମସ୍ତେ ସୁରୁଖୁରୁରେ ନେଉଛନ୍ତି। ଏହା ସହିତ ଆଉ ଆମର ଗର୍ଭବତୀ ମା ମହିଳାମାନଙ୍କୁ ମଧ୍ୟ ଏହି ଟୀକା କେନ୍ଦ୍ରରେ ଟୀକା ଦିଆଯାଉଛି। ସମସ୍ତେ କୋଭିଡ଼ ନିୟମ ପାଳନ କରି ଆମେ ଟୀକା ଗ୍ରହଣ କରୁଛୁ। ସମସ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏଠାରେ ଆଜି ଏହି ଟୀକା କେନ୍ଦ୍ରରେ ଆମର ଗ୍ରାମର ତଥା ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ମହାବିଦ୍ୟାଳୟର କର୍ମଚାରୀ ସମସ୍ତେ ସହଯୋଗ କରୁଛନ୍ତି।
Medical staff.
Medical କର୍ତ୍ତୃପକ୍ଷ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି।
ସୁମନ୍ତ ମହାପାତ୍ର, ସୁଡ଼ାପାଲି, ଜାଙ୍ଗେଡ଼ ପଞ୍ଚାୟତ।
ଭ୍ୟାକ୍ସିନ୍ଟା ଯେନ୍ ନେଲେ 45ରୁ ଉର୍ଦ୍ଧ୍ୱ?
ହଁ, 50 ଆମର ଏଜ୍।
ବେଲେ କେନ୍ତା ଲାଗୁଛେ ଭ୍ୟାକ୍ସିନ୍ ନେଲା ପରେ?
ଟିକେ କିଛି ତ ଜଣା ପଡ଼େ। ପହିଲା ଥର ନେଇଛୁ, ତାରପରେ ଟିକେ ଭଲ ଲାଗୁଛେ।
କେତେ ନମ୍ବର ଡୋଜ୍?
ଏଇଟା 2 ନମ୍ବର।
ବରଗଡ଼ ଜିଲ୍ଲା ବରପାଲିରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।